ଚାଇନାରେ ଫ୍ରୁଟ୍ସ ଗୁଡ଼ା ଡାଇରେକ୍ଟ ପ୍ଲାଣ୍ଟରୁ ଆମେ ଏମିତି ପିକ୍ କରିପାରିବା। ଏଇଟା ଫ୍ରୁଟ୍ର ନାଁ ହେଲେ ମୁଁ ଜାଣିନି। ଯଦି ତମମାନେ ଜାଣିଛ, ତାହେଲେ ତଳେ କମେଣ୍ଟ କରନ୍ତୁ। ମୁଁ ଭାବୁଛି ଏଇଟା ପିଚ୍ ଫ୍ରୁଟ୍ ବୋଲି ଭାବୁଛି, କାରଣ ଏଇଟା ଦେଖିବାକୁ ହେଲେ ପିଚ୍ ଫ୍ରୁଟ୍ ଭଳିଆ ଅଛି। ପିଚ୍ ମାନେ ବାକି ପିଚ୍ ଫ୍ରୁଟ୍ ହେଇନଥିବ ବୋଲି ମୁଁ ଭାବୁଛି, କାରଣ ଏଇଟା ବାହାରୁ ଦେଖିଲେ ପର୍ପଲ୍ କଲର୍ ଅଛି ଆଉ ଭିତର ଆଡ଼ୁ ହ୍ୱାଇଟ୍ କଲର୍ ଥିବ ବୋଲି ଭାବୁଛି। ଏଇଟା କ'ଣ କି ଆମକୁ ଗୋଟେ ବାସ୍କେଟ୍ ଦେବେ, ବାସ୍କେଟ୍ ସହିତ ଗୋଟେ ପଲିଥିନ୍ କଭର ବି ଦେବେ। ସେଥିରେ ଆମେ 100 ୟୁଆନ୍ରେ ଯେତିକି ଫ୍ରୁଟ୍ସ ଆସିବ, ସେତିକି ଫ୍ରୁଟ୍ସ ଆମେ ଫ୍ରି ରହିବ ଆମମାନଙ୍କୁ। ସେତିକି ଫ୍ରୁଟ୍ସ ପିକ୍ କରିକି ଆମେ ଏଇଠୁ ନେଇପାରିବା। ଯଦି ଚାହିଁଲେ ଆମେ ସେଠି ଖାଇ ବି ପାରିବା। ଖାଇଲେ ତ କେହି ଜାଣିପାରିବେନି ନା। ଚାଇନିଜ ଲୋକ ଏକ ଫ୍ୟାମିଲିଜକୁ ବି ନେଇକି ଆସିଛନ୍ତି। ଏଇଟା ଦେଖୁଛନ୍ତି ନା, ଏଇଟା ରେଡ୍ ଆପଲ୍। ରେଡ୍ ତ ନୁହଁ, ଏଇଟା ବି ପିଚ୍ କଲର୍ ହିଁ ଅଛି ଆପଲ୍ ଗୁଡ଼ା। ଏ ଆପଲ୍ ଗୁଡ଼ା ବହୁତ ସ୍ୱିଟ୍ ରୁହେ, ମାନେ ଆମମାନଙ୍କ ସାପନା ଭଳିଆ ରୁହେନି, ବହୁତ ସ୍ୱିଟ୍ ରୁହେ ଆଉ ବହୁତ ଟେଷ୍ଟି ବି ରୁହେ। ଖାଇବାକୁ ତ ବହୁତ ବଢ଼ିଆ ଲାଗେ। ମୁଁ ହେଲେ ପ୍ରଥମ ଥର ପାଇଁ ଏମିତି ଡାଇରେକ୍ଟ ଫ୍ରୁଟ୍ସ ଗୁଡ଼ା ଏମିତି ପ୍ଲାଣ୍ଟରୁ ପିକ୍ କରିବା ଦେଖିଲେ। ଯଦି ତମମାନେ ଦେଖିଛ, ତାହେଲେ କମେଣ୍ଟ କର ଆଉ ଭିଡ଼ିଓଟା ଭଲ ଲାଗିଲେ ସବସ୍କ୍ରାଇବ୍।